ବୀରେନ୍ଦ୍ର କୁମାର ବାରିକ, ଗବହସ୍ତ ମଣ୍ଡଳ ସଂଯୋଜକ।
ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର ଭାରତର ଯିଏ କହିଲେ ଗୃହମନ୍ତ୍ରୀ ପ୍ରିୟ ଆମର ଅମିତ ଶାହ ଆଜି ଓଡ଼ିଶା ଆଗମନ କରୁଛନ୍ତି। ନିଶ୍ଚିନ୍ତ ବହୁତ କାର୍ଯ୍ୟକ୍ରମ ଆପଣମାନେ ମିଡ଼ିଆ ଲାଇନରେ ଦେଖିଥିବେ। ଆଜି ବହୁତ କାର୍ଯ୍ୟକ୍ରମ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ମାନେ ଆମର ନିଆଳି ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧବନିତା ଦେଖୁଛନ୍ତି ଆପଣ, ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ ଆମର ସାର୍ଥକ ମଣ୍ଡପରେ ଏଠି ଖାଦ୍ୟପେୟ କରି ପ୍ରଦର୍ଶନୀ ପଡ଼ିଆ ଅଭିମୁଖରେ ଯାତ୍ରା କରିବେ। ସେଥିପାଇଁ ଆମମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛୁ। ଆଉ ଏ ସଂଖ୍ୟାରୁ ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ କିଭଳି ନିଆଳି ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧବନିତା କିଭଳି ଉତ୍ସବ ମୁଖର ଆଜି। ନିଶ୍ଚିନ୍ତ ପ୍ରିୟ ଗୃହମନ୍ତ୍ରୀକି ସମ୍ବର୍ଦ୍ଧିତ କରିବା ପାଇଁ ଆମମାନେ ଏଠାରେ ଖାଦ୍ୟପେୟ ନେଇ ଭୁବନେଶ୍ୱର ଆଗମନ କରିବୁ। ଏଠାରେ ଆମର ଉପସ୍ଥିତ ସମ୍ମାନସ୍ପଦ କାର୍ଯ୍ୟକର୍ତ୍ତାମାନେ ସବୁ ପଞ୍ଚାୟତରୁ ଦେଖୁଛନ୍ତି କିଭଳି ସୁଅ ଭଳି ଛୁଟିଛନ୍ତି। ଆଉ ଏ ଲୋକ ସଂଖ୍ୟାରୁ ନିଶ୍ଚିନ୍ତ ଆପଣ ଅନୁମାନ କରିପାରୁଥିବେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏବଂ ବାରଙ୍ଗ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ଯାହା ହଉ, ଆଜି ବହୁ ଉତ୍ସାହ ଆଉ ଉଦ୍ଦୀପନା ଭିତରେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ବହୁତ ଉତ୍ସବ ମୁଖର ଅଛି। କେମିତି ଆମ ପ୍ରିୟ ଗୃହମନ୍ତ୍ରୀକୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆଗମନ ହେବୁ, ସେଥିପାଇଁ ଏଠାରେ ଆମର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଖାଦ୍ୟପେୟ ଖାଇସାରିଛି, ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ।
ସମସ୍ତେ ଏକଜୁଟ ହେଇଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆଜି ଆପଣମାନେ ତ ସବୁ ଜାଣିଥିବେ, ଆସୁଛନ୍ତି ଆମ କେନ୍ଦ୍ରମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ଅମିତ ଶାହ। ତାଙ୍କ ଉତ୍ସାହିତରେ ଆମର ନିଆଳି ଉତ୍ସବ ମୁଖ ରହିଛି। ଆପଣମାନେ ଦେଖୁଥିବେ, ଆମର ଦୁଇ ଦୁଇଟି ଏମଏଲଏ ଏବଂ ଯାହାର ଏମପି ପାଇଛୁ, ଯାହାକି ସୁନାମଧନ୍ୟ ଦୁହିଁଙ୍କର, ଆଜି ତାଙ୍କ ଅବଦାନରେ ଆପଣମାନେ ଦେଖୁଥିବେ ଏଠି ଜନସମୁଦ୍ର ହେଇଛି। ଆଜି ତାଙ୍କର ସାହସରେ ତାଙ୍କର।